କେହି ନଜର ପକେଇବେନି ମୋ କଲରାକୁ। ଆଉ ଯାହାର ଦରକାର, ଠୁକୁରୁ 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 ପ୍ୟାଣ୍ଟ ପିନ୍ଧି। ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ କେଉଁଠି ଠିଆ ହେଇଛି। ଆମର କଲରା ଗଛ ଲାଗିଛି ଗୋଟେ, ଆଉ କଲରା ଗଛରେ କେତେ କଲରା ହେଇଛି ଦେଖନ୍ତୁ। ଆଜି ମୋ ବୋଉ କଲରା ତୋଳିକି ନେଇଛି। ସ୍ରିଷ୍ଟି ମୋର ଆସୁଛି ଭାରି, ଗୋଟେ ଗୋଟେ କଲରା ପତ୍ର ତୋଳି ଦେଉଛି, ନେଇ ଖାଇଦେଉଛି। ସ୍ରିଷ୍ଟି, ତାତା କରିଦେଲୁ, ତାତା କରିଦେଲୁ ସମସ୍ତେ। ଗୋଟେ ମାତ୍ର ଜାଗା ନାହିଁ, ଗୋଟେ କଲରା ଗଛ ଲଗା ହେଇଛି, ଆଉ କଲରା ଗଛ ଏଭଳିଆ ମାଡ଼ିଛି। ଯାହା ହଉ, ମୋର କଲରା ହେଇଯାଇଛି, କିନ୍ତୁ ବାଇଗଣ ଗଛରେ ବିଲକୁଲ ବି ଗୋଟେ ବାଇଗଣ ହେଉନି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କ'ଣ କଲେ ବାଇଗଣ ଗଛରେ ବାଇଗଣ ହେବ। ବାଇଗଣ ଯଦି ପେଜ ଜଣେ କଲା ପକା ହେଲେ ବି ବାଇଗଣ ହେଉନି। ବାଇଗଣ ଗଛ ଏତେ ବଡ଼ ହେଇଛି। ଆଉ ବେଶୀ କିଛି ଗଛ ଲାଗିନି, କେବଳ ବାଇଗଣ ଗଛ, ଦିଟା ଶାଗ ଗଛ, ଗୋଟେ କଲରା ଗଛ। ଗୋଟେ କଲରା ଗଛ ଏମିତି କହନ୍ତିନି, ଆକାଶରେ ଗୋଟେ ଚନ୍ଦ୍ର ପୁରା ଅନ୍ଧକାର ଦୂର କରିଦିଅନ୍ତି, ଗୋଟେ କଲରା ଗଛ ଆମର ମନ ଭରି ଦେଉଛି। ମୋତେ କଲରା ଖାଇବାକୁ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ ନା ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ମୁଁ କଲରା ପତ୍ର ନେଇକି ଭାଜୁଛି ଶାଗ ସହିତ ଆଉ କଲରା ସହିତ। ଚାଲନ୍ତୁ ଦେଖିବା ଆଜି କଲରା ତୋଳିଛି ଆଉ କେତେ ତୋଳିଛି। ଦେଖନ୍ତୁ, ଆଜି ଚାରି ଗୋଟେ ସପ୍ତାହ ପୁରା ଛାଡ଼ିଦେଲି, ତାପରେ ଆଜି ଏତିକି କଲରା ତୋଳିଛି। ଏ ତ କେତେ କଲରା ହେବ କି କେଜିଟେ କି? କେହି ନଜର ପକେଇବେନି ମୋ କଲରାକୁ। ଆଉ ଯାହାର ଦରକାର କମେଣ୍ଟ ଜଣାଇବେ, ମୁଁ ପଠେଇଦେବି ଦୁଇ ଚାରିଟା ଫଟୋ କରିକି। ଆଉ ପାଖରେ ହେଲେ ପଠେଇଦେବି, ନହେଲେ ଫଟୋରେ ପଠେଇଦେବି, ସମସ୍ତେ ଖାଇଯିବେ। ଆମର ଆଜି କଲରା ପୁରା ଭଜା ହେବ, 2 ଦିନ 3 ଦିନ ହେଇଯିବ। ଚିପ୍ସ ଫିପ୍ସ, ମୋ ଝିଅ ଚିପ୍ସ ଭଲ ପାଏ। ସ୍ରିଷ୍ଟି, ତୁ କଲରା ଖାଇବୁ କି? ମୋ ମାମା ତା ପିଢ଼ା ଆଣିକି ବସିଛି, ଆଡ଼େ ଚପଲ ପିନ୍ଧା ହେଇଛି। ଗୁଲୁ, କଲରା ଖାଇବୁ? ନେଲୁ ଗୋଟେ ଖାଇଦେଲୁ, ସମସ୍ତେ ଦେଖିବେ। ଗୋଟେ ଖାଇଦେଲୁ, ଖା, ଖାଇଦେ, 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 ଚୁବେଇ ଦେ। ରଖିଦେଲା, ଚୁବେଇ ଚୁବେଇ ଦେ। କଲରା ସ୍ରିଷ୍ଟି ଜମା ବି ଖାଉନି। ମୁଁ ତାକୁ ଭାତରେ ଚକଟିକି ଦେଇଦେଲେ ସେ ଜାଣିପାରେନି, ଖାଇଦେ, ନହେଲେ ନାହିଁ। ତେବେ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ବେଳାର ତ କଲରା ଭଜା ଗ୍ୟାରେଣ୍ଟି ଆପଣମାନେ ଦେଖିବେ, ତାପରେ ଦେଖିବା କ'ଣ। ଗୋଟେ ପିଲା ତା ଦିଦି ଟିଫିନ୍ ଆଣୁ ଆଣୁ ଘରେ ପହଞ୍ଚୁ ସେ ତା ଟିଫିନ୍ ଚାମୁଡ଼ି ଦେବ, କ'ଣ ଅଛି ଯାହା ବଳିଛି ଖାଇବ। ଏବେ ଦିଦି ଆଳୁ ଭଜା ଛାଡ଼ି ଦେଇଛି, ପରଟା ଆଉ ଆଳୁ ଭେଣ୍ଡି ଆଳୁ ଭଜା ନେଇଛି, ବାଛିକି ଖାଇ ଦେଇଛି, ସେ ଛାଡ଼ି ଦେଇଛି, ଆଉ ଯାହା ବଳିଛି ଖାଉଛି। ଖାଉଛୁ, ଭଲ ଲାଗୁଛି ତ? ଦିଦି ଆଗରୁ 10:30ରେ ଆସୁଥିଲା, ତାଙ୍କ ମନ ଖୁସି। ଏବେ ଯେଉଁ 1:30 ହେଇଯାଇଛି, ଯେମିତି ଆସୁଛି ତଳେ ସିଧା ଶୋଇପଡ଼ୁଛି, ପକାଉଛି, କହୁଛି ମୁଁ ଉଠିବିନି। କାଟୁଛି କିଲୋ ମାମା? ସାର୍ଙ୍କୁ କହିବା, ତୋର ମ୍ୟାମ୍କୁ କହିବା, କରିବୁ ପୁଣି 10:30ରେ। ଗୁଲୁ, ଏଇ ଅଇଁଠା ଟିଫିନ୍ ଖାଇବାରେ ବି କିଛି ମଜା ଅଛି ନା ସ୍ରିଷ୍ଟି ଧନ? ହଁ, ଆଇଲୁ। ମାନେ ତା ଦିଦି ଯେମିତି ବ୍ୟାଗ୍ ରଖିଦେବ, ସେ ସାଙ୍ଗେ ସାଙ୍ଗେ ଟିଫିନ୍ ଚାମୁଡ଼ିବ, କ'ଣ ରଖିଛି। ତୁ ସବୁଦିନ ତାହେଲେ ଟିକେ ଟିକେ ରଖିବୁ, ସେ ଆଇଲେ ଖାଇବ। ମୋ ନଣ୍ଡୁ ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର। ମୋ ଧନ ନଣ୍ଡୁ ହେଇଛି, ଆଳୁ ଭଜା ଖାଉଛି। ସତେ ଯେମିତି ଖାଇକି ଉଲଟେଇ ଦେବ। ହଉ ଚାଲ ଝିଅ, ଫ୍ରେଶ୍ ହେଇକି ଖାଇବା। ଫାଇନାଲି ଲଞ୍ଚ ରେଡ଼ି ହେଇଗଲା, ଭାତ, ଡାଲି, କଲରା ଭଜା ଆଉ ସଲରା ଭଜା, କାକୁଡ଼ି। ସ୍ରିଷ୍ଟି ମୋର କୁଁ କୁଁ ହେଇ କାନ୍ଦିଲାଣି। କଣ କଣ ମୋବାଇଲ ଦେଖିବ ଗୋଟେ ପିଲା କାନ୍ଦୁଛି କେମିତି ଗୁଡ଼କୁ ଛାଟିକିରି। ହଉ ଚାଲ ନାସ୍ତା ଦେଖିବ ସମସ୍ତେ, କଲରା ଭଜା ଦେଖିବ। ଝିଅ, କଲରା ଭଜା ଖାଇବୁ? ଆମ ବାରିରେ ତୋଳା ହେଇଥିଲା, ଭଲ ଲାଗୁଛି କି ନାହିଁ? ଖାଇସାରିଲୁଣି ଏପର୍ଯ୍ୟନ୍ତ? ସେ ଟିକେ ବି ଖାଇନି, ପାଟିରେ କାକୁଡ଼ି ପୁରେଇଛି, କହିଲା ମାମା ଆଗ କାକୁଡ଼ି ଖାଆନ୍ତି। ହଉ ତୁ ଖା, ସ୍ରିଷ୍ଟିକି ନାସ୍ତିଆ ଦେଖେଇଲେ ଯେ ହିଁ ସେ ଭାତ ଖାଇବ। ହେଲା ସ୍ରିଷ୍ଟି, ତୁ କଲରା ଭଜା ଖାଇବୁ? ବୋପା, ଦେଖନ୍ତୁ କେମିତି ହେଉଛି ସ୍ରିଷ୍ଟି। ମୋ ସ୍ରିଷ୍ଟି ଦେଖନ୍ତୁ, ମୋ ସ୍ରିଷ୍ଟି ପିନ୍ଧିଛି ପ୍ୟାଣ୍ଟ, ତା ଦିଦିର ପ୍ୟାଣ୍ଟ ଆଣିକି କହିଲା ମୁଁ ଦିଦିର ପ୍ୟାଣ୍ଟ ପିନ୍ଧିବି, ନିଜେ ପିନ୍ଧିଛି। ଗୋଟେ ଗୋଡ଼ରେ ଦୁଇଟା ଯାକ ଗଳେଇ ଦେଇଛି। ତୁ ଗୋଟେ ପଟେ ଦୁଇଟା ଯାକ ଗୋଡ଼ ଗଳେଇ ଦେଇଛୁ କି? ମୁଁ କଣ୍ଢେଇ ପ୍ୟାଣ୍ଟ ପିନ୍ଧିଛି କହିଲା ପୁଣି। ଏଇଟା କଣ ଝୁଲିଛି ତୋର? ଏଇ ଇଆଡ଼କୁ ଗଲୁ, ଇଆଡ଼କୁ ଯା, ଦେଖିବେ ସମସ୍ତେ। ଏଟା ପ୍ୟାଣ୍ଟ ନିଜେ ପିନ୍ଧିଛୁ? ଆଁ, ଏଇଟା ଏମିତି ଏମିତି କଣ ପ୍ୟାଣ୍ଟ? ସ୍ରିଷ୍ଟି ସମସ୍ତଙ୍କୁ ତାତା କରିଦେଲୁ, ତାତା ବାଏ ବାଏ କରିଦେଲୁ। ଭିଡ଼ିଓରେ ଖାଲି ପାଖକୁ ପଳେଇ ଆଉଛ, ଜୁମ୍ରେ ଦେଖାଯାଉନି। ମୋ ଧନ ପିନ୍ଧିଛି ପ୍ୟାଣ୍ଟ, ସମସ୍ତେ ଦେଖିଦେଲେ ହସିବେ ସମସ୍ତେ, କହିବେ ଏମିତି ତ ପିନ୍ଧିଛି ତାଙ୍କ ଝିଅ। ହଁ, ଚାଲିକିଆ। ହଁ, ଠୁକୁରୁ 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 ପ୍ୟାଣ୍ଟ ପିନ୍ଧିଛି, ପଇଲା ପଇଲା। ସ୍ରିଷ୍ଟି, ଏଇ ପ୍ୟାଣ୍ଟ ପିନ୍ଧିଥିବୁ ଦିଦି ଆସିଲା ଯାକେ ହେଲା। ସେ ଜେଜେମାଙ୍କ ସାଙ୍ଗରେ ସକାଳୁ ଠେଙ୍ଗାଟା ଧରିକି ବାଡ଼ିଟା ଖେଳୁଛି।
ସେଠୁ ଗଲା ଦିଦି ପ୍ୟାଣ୍ଟ ଆଣିକି ପିନ୍ଧିଛି। ଆଉ ତା ପ୍ୟାଣ୍ଟ, ଜଗନ୍ନାଥ, ଦି ଗୋଡ଼ ଗୋଟିଏ ପ୍ୟାଣ୍ଟ ଭିତରେ। ମୋ ଧନ୍ୟତା ସ୍ରିଷ୍ଟି, ଜେଜେବାକୁ ନମକ ଦେଲୁ ଟିକେ, ସମସ୍ତେ ଦେଖିବେ। ନମକ ଦେଲୁ ସ୍ରିଷ୍ଟି। ଆମ ମନୁ ଟିକିଲିଟା ହାତରେ ଧରିଛି ତ ଲାଗିବ, ଆଉ କିଛି ଅନେଇବନି। ଜେଜେବାକୁ ନମକ ଦେ। ପଳେଇଲା, ପଳେଇଲା। ଧର ତାକୁ, ଧର ତାକୁ, ଧର ତାକୁ। ତ ଚାଲି ଦେଖିକି ମୁଁ ମରିଯିବି, ମୁଁ ମରିଯିବି। ମୋ ଝିଅ ଏବେ ଯାଇକି ଦେଖେଇଲା ଯେ ତୁ ଦେଖ ଏଥର ବୋଲି। କ'ଣ ବନେଇଛି ଲୋ ମୋ ଧନ? ଏତେ ସୁନ୍ଦର କରିଛି। ଏଇଟା ଲୁଚଉଥିଲୁ ତାହେଲେ ତ ନାଇଁ? ସବୁ କ'ଣ କରିଛୁ ମୋତେ ସବୁ ବୁଝା, ସମସ୍ତଙ୍କୁ ବୁଝା, ଭିଡ଼ିଓରେ ବୁଝା ମାମା।
ରାତି ହେଇଛି।
ହୁଁ, ପୁରା ଭଲ କି ବୁଝା। ହଁ, କହ। ରାତି ହେଇଛି। ଓ ମାଇ ଗଡ୍, ରାତି ହେଇଛି ବୋଲେ ଏଇଟା ହେଲା ମୁନ୍, ଷ୍ଟାର ଏସବୁ। ସେଥିପାଇଁ ଲେଖିଦେଇଛି ମୋ ଝିଅ ତଳେ ସ୍କାଏ ଆଣ୍ଡ ଷ୍ଟାର। ତାପରେ ଏଇଟା କରିଛି ଟ୍ରି ଯେ ଟ୍ରିରେ ଏଇଟା ଷ୍ଟର୍ମଟା ଯେଡ଼ିକି ବଡ଼, ଫଳ ଫୁଲ କିଛି ନାହିଁ, ପତ୍ର ଗଛ ହେଇକି। ଏ କି ଗଛ ଗୋଟେ ନୂଆ ଷ୍ଟାଇଲ୍ ମୁଁ ଦେଖିଲି। ପାହାଡ଼ କରିଛି, ହିଲ୍। କେଉଁଠୁ ଦେଖିଛୁ? କିଛି କେଉଁଠୁ ଦେଖିନି, ସେ ନିଜେ କରୁଥିଲା। ମୋ ଧନ, ମୋ ସୁନା ଲୋ, ମୋ ଧନ, ମୋ ଧନ। ସେ ନିଜେ ନିଜେ କରିଛି, ଆପଣମାନେ ଦେଖନ୍ତୁ। ଏଇଟା କରିଛି ଏଇଠି ହିଲ୍, ଏଇଟା ବି ପାହାଡ଼ ହିଲ୍ କରିଛି। ଏଠି ଲେଖିଦେଇଛି ପି ପ୍ରଭୁ ଲେଖିଛି, PAR, ଭୁଲ କରିଛି ସ୍ପେଲିଂ ଦେ। PRAVU, ପ୍ରଭୁ, PRAVU ଲେଖ। ମୋ ଝିଅ ଲେଖିଛି। ଓହୋ, ଏଇ ଠାକୁରଙ୍କୁ କରିଛି। କ'ଣ ଏଥିରେ କରିଛୁ? ମାନେ ଠାକୁର ଉପରେ ଥାଇକି ଦେଖୁଛନ୍ତି ସବୁ ନା କ'ଣ?
ନା।
ହଁ।
ଏଇଟା ମାନେ ଗୋଟେ ମୂର୍ତ୍ତି ଅଛି। ଏଇଠୁ ପାଣି ପଡୁଛି ଯେ ଏଟା ନଦୀ ହେଇଗଲା।
ଓହୋ, ମୂର୍ତ୍ତିରୁ ଠାକୁରଙ୍କଠୁ ପାଣି ପଡ଼ିଲା, ଏଇଟା ଝରଣା ହେଇକି ଏଠି ୱାଟର ହେଇଗଲା। ଏଇଟା ଲେଖିଦେଇଛି ୱାଟର। ଏଟା ବି ଗୋଟେ ପାହାଡ଼, ଏଟା ବି ଗୋଟେ ହିଲ୍, ପାହାଡ଼, ଗଛ ଆଉ ଆକାଶ, ଷ୍ଟାର। ଫାଇନାଲି ତ ଚିତ୍ର ଏତେ ବ୍ୟୁଟିଫୁଲ୍ ହେଇଛି। ମୁଁ କହୁଛି ଡ୍ରଇଂ ଶିଖି, ମନା କରୁଛୁ। ଟାଇମ୍ ବି ହେଉନି ପାଠ ପଢ଼ିକି ଗୀତ ଶିଖି ଡ୍ରଇଂ କରିବାକୁ। ବହୁତ ସୁନ୍ଦର କରିଛି। God bless you infinitely.